ଦିନ ଦ୍ୱିପ୍ରହରରେ ମଙ୍ଗଳପୁର ଗ୍ରାମରୁ ଚୋରି। ପାଟଣା ଥାନା ଅନ୍ତର୍ଗତ ମଙ୍ଗଳପୁର ଗ୍ରାମରୁ ଆଜି ଦିନ ଦ୍ୱିପ୍ରହରରେ ଚୋରି ହୋଇଯାଇଛି। ଖବରରୁ ପ୍ରକାଶ ଯେ, ମଙ୍ଗଳପୁର ଗ୍ରାମର ମିଶ୍ରନାଥ ମହାନ୍ତଙ୍କ ପରିବାର ଲୋକ ବିଲକୁ ଯାଇଥିବା ବେଳେ କେହି ଦୁର୍ବୃତ୍ତ ଦିନ ପ୍ରାୟ ଗୋଟାଏ ସମୟରେ ପଛପଟ ଗ୍ରିଲ୍ ଦେଇ ଘରେ ପଶି କଳାକନା ବୁଲାଇ ଦେଇଛି। ବଳଦ ବିକ୍ରି କରି ରଖିଥିବା 14,000 ଟଙ୍କା, କାନଫୁଲ, ପାଉଁଜି, ହାତ ଚୁଡ଼ି ସହ ଅନ୍ୟାନ୍ୟ ଜିନିଷକୁ ଚୋର ଲୁଟି ନେଇଛି। ପରିବାର ଲୋକେ ବିଲରୁ ଫେରି ଚୋରି ହୋଇଥିବା ଜାଣିବାକୁ ପାଇଲା ପରେ ଏନେଇ ପାଟଣା ଥାନାରେ ଅଭିଯୋଗ କରିଥିଲେ। Bureau report, Keonjhar Times.
ଆମେ ବିଲକୁ ପଳେଇଥିଲୁ ଆଉ ସେମାନେ ଆମକୁ ଭାତ ନେଇ ଦେଇ ଯାଇଥିଲେ। ଭାତ ନେଇ ଦେଇ ରଖିଦେଲେ ଆଉ ସେମାନେ ଗଲେ ନଈକୁ ଗାଧେଇବା ପାଇଁ। ଗାଧେଇ ଆସିକିନା ଦେଖୁଛନ୍ତି ସବୁଆଡ଼େ ମେଲା ହେଇଛି, ସବୁ ଚାବି ଟାଡ଼ିକି ତଳେ ପକେଇଛନ୍ତି, ଯେତେ ଜିନିଷ ସବୁ ତଳେ ସବୁ ଘରେ ଭିଣି ଦେଇଛନ୍। ଆଉ
କ'ଣ କ'ଣ ନେଇଛନ୍ତି ସବୁ?
ଦଶଣୀ ସୁନା ଗୋଟେ, କାନଫୁଲ ଦୁଇ ହଳ ଆଉ ହାତ କାଚ ହଳେ।
ପଇସା ପତ୍ର?
ପଇସା ପତ୍ର ବି ନେଇଯାଇଛନ୍ତି।
କେତେ ହଜାର ଟଙ୍କା ପାଖାପାଖି ନେଇଛନ୍ତି?
ଥିଲା 14,000 ନା କେତେ ଥିଲା, ଗୋରୁ ବିକିଥିଲୁ ଆଉ।